ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଯେତେବେଳେ ସୂର୍ଯ୍ୟଙ୍କ କିରଣ ଅଯୋଧ୍ୟାର ସେ କୁଳଦୀପଙ୍କ ଜନ୍ମୋତ୍ସବର ସାକ୍ଷୀ ହେଉଥିଲା, ସେତିକି ବେଳେ ଧରାକୋଟର ପବିତ୍ର ଧରା ମଧ୍ୟ ଭକ୍ତିର ଏକ ଅନନ୍ୟ ମହାକୁମ୍ଭର ସାକ୍ଷୀ ହୋଇଥିଲା। ଐତିହାସିକ ଶ୍ରୀ ଉତ୍ତରେଶ୍ୱର ମହାପ୍ରଭୁଙ୍କ ଶିବାଳୟ ସମ୍ମୁଖରୁ ଯେତେବେଳେ ଶଙ୍ଖନାଦ ହେଲା, ସେତେବେଳେ ଏମିତି ପ୍ରତୀତ ହେଲା ସତେ ଯେମିତି ଶତାବ୍ଦୀର ସାଂସ୍କୃତିକ ଚେତନା ପୁଣି ଥରେ ଜାଗ୍ରତ ହୋଇଉଠିଛି। ଜନ ଜନର ପ୍ରିୟ ସମାଜସେବୀ ଶ୍ରୀ ଅମ୍ବିକା ପ୍ରସାଦ ପଣ୍ଡା ଏବଂ ତାଙ୍କର ଅନୁଜ ସଦୃଶ ସହଯୋଗୀ ଶ୍ରୀ ସୁନୀଲ ମହାନ୍ତିଙ୍କ ଆହ୍ୱାନରେ ଆୟୋଜିତ ଏ ନଗର ପରିକ୍ରମା କେବଳ ଏକ ଆୟୋଜନ ନଥିଲା, ବରଂ ଆସ୍ଥାର ଏକ ବିରାଟ ଜୁଆର ଥିଲା। ଗଞ୍ଜାମର ମାଟି ଏ ସତ୍ୟର ଉଦ୍ଘୋଷକ ହୋଇ ରହିଛି ଯେ ଯେତେବେଳେ ବି ଅମ୍ବିକା ଭାଇଙ୍କ ସ୍ୱରରେ ଧର୍ମ ଏବଂ ସେବାର ପୁକାର ଗୁଞ୍ଜରିତ ହୁଏ, ସେତେବେଳେ ସମଗ୍ର ଜନପଦ ଏକ ସୂତ୍ରରେ ଗୁନ୍ଥି ହୋଇ ଚାଲିଆସେ। ସେ ଯେମିତି ହିଁ ଧରାକୋଟ ସୀମାରେ ପ୍ରବେଶ କଲେ, ସାଧୁ ସନ୍ଥଙ୍କ ଆଶୀର୍ବାଦ ଏବଂ ଯୁବପିଢ଼ିର ଅଦମ୍ୟ ସାହସର ଏକ ଏପରି ସଙ୍ଗମ ହେଲା ଯାହା ବିରଳ ଥିଲା। ଜୟ ଶ୍ରୀରାମ ଧ୍ୱନିରେ ଆକାଶ ପ୍ରକମ୍ପିତ ହୋଇଉଠିଲା ଏବଂ ଶଙ୍ଖର ମଙ୍ଗଳ ଧ୍ୱନି ସମ୍ପୂର୍ଣ୍ଣ ବାତାବରଣକୁ ରାମମୟ କରିଦେଲା। କେଶରିଆ ଧ୍ୱଜର ଛାୟାରେ ବାଦୀ ସଙ୍ଗୀତର ଲହରୀରେ ଝୁମୁଥିବା ଶ୍ରଦ୍ଧାଳୁଙ୍କ ସୁଅ ଯେତେବେଳେ ଧରାକୋଟର ଗ୍ରାମଗୁଡ଼ିକ ଦେଇ ଅତିକ୍ରମ କଲା, ସେତେବେଳେ ପ୍ରତିଟି ଦ୍ୱାର ଶ୍ରଦ୍ଧାରେ ନଇଁଗଲା। ହଜାର ହଜାର ସଂଖ୍ୟାରେ ଉଦ୍ବେଳିତ ଏ ଜନସମୂହ ସେ ଅତୁଟ ସଂଗଠନର ଶକ୍ତିର ପ୍ରତୀକ ଥିଲା, ଯିଏ ନିଜର ଚେର ଏବଂ ଗୌରବଶାଳୀ ପରମ୍ପରା ପ୍ରତି ସମର୍ପିତ। ଉତ୍ତରେଶ୍ୱର ମହାପ୍ରଭୁଙ୍କ ଦରବାରରୁ ପ୍ରସ୍ଫୁଟିତ ହୋଇଥିବା ଏ ଆଧ୍ୟାତ୍ମିକ ଶକ୍ତି ଦେଖୁ ଦେଖୁ କରଣକଳା, ହିଞ୍ଜିଳି ଏବଂ ଆସ୍କା ରୋଡ ପର୍ଯ୍ୟନ୍ତ ଏକ ମହାପ୍ରକାଶ ଭଳି ବ୍ୟାପିଗଲା। ଅମ୍ବିକା ପ୍ରସାଦ ପଣ୍ଡାଙ୍କର ଓଜସ୍ୱୀ ନେତୃତ୍ୱ କେବଳ ଭକ୍ତିର ଏ ସରିତାକୁ ପ୍ରବାହିତ କରିନାହିଁ, ବରଂ ଆଧୁନିକତାର ଚକାଚୌନ୍ଧରେ ହଜି ଯାଉଥିବା ଯୁବପିଢ଼ିକୁ ନିଜ ସଂସ୍କୃତିର ଶାଶ୍ୱତ ମୂଲ୍ୟବୋଧ ସହିତ ସାକ୍ଷାତକାର କରାଇଛି। ଏ ଭବ୍ୟ ନଗର ପରିକ୍ରମାର ସମାପ୍ତି ଶେଷ କୃତଜ୍ଞତା ଭାବ ସହିତ ହେଲା, ଯେଉଁଠି ପ୍ରତିଟି ଭକ୍ତଙ୍କ ହୃଦୟରେ ନିଜ ଆରାଧ୍ୟଙ୍କ ପ୍ରତି ଅତୁଟ ପ୍ରେମ ଏବଂ ସମାଜ ପ୍ରତି ସେବାର ସଂକଳ୍ପ ଆହୁରି ଦୃଢ଼ ହୋଇଗଲା। Bureau report, News Today Odia.